ଥିଲା ଦୁଇ ମନ।
ଏ ଉଠାଥି ଦେ ଅଞ୍ଜନା ତ ସେ ରଙ୍ଗ କାଢେ ନା ଦେଖେ। ଆନି ଯା ସାରୁ
କଣ ରଙ୍ଗ ନାନୀ?
ରଙ୍ଗ କି ରଙ୍ଗ।
ଅଜଣା ଅଚିହ୍ନା।
ଉଠାଲ
ଏଇଠି ଆଣ।
ଉଠାଲ।
ନଡ଼ିଆ ଗଛ ଆଡେ ଯାଉଛି।
ଆଣି ଚାଲ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। କାଲି ବ୍ଲଗ୍ ଆସିନି, ସରି, ଆଉ ଏଇଥିପାଇଁ ଆସିଲା, ମୁଁ କାଲି ବ୍ଲଗ୍ ବନେଇ ପାରିଲିନି, ଟିକେ ଏପଟ ସେପଟ ବ୍ୟସ୍ତ ରହିଲି ତ ବନେଇ ପାରିଲିନି। ତ ଚାଲ ଆଜି ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖ ଏଇନେ ଟାଇମ୍ କେଇଟା ବାଜିଛି? 8ଟା ବାଜିନି, 7:30। ତ ଚାଲ ବାହାରର ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ କିଛି ଭୁଲ ହେଉଛି ଭାଇ। ତ ଚାଲ ଦେଖ, ଇଏ ଥିଲା 7:30, ମାନେ 7:40 ବର୍ତ୍ତମାନ, ବୁଝିଲ। ତ ଇଏ ଥିଲା ବାହାରର ଭ୍ୟୁ ସାଙ୍ଗମାନେ, ଦେଖିଲ ପୁରା ଖରା ଖରା ମସ୍ତ ଗାଁର ମସ୍ତ ଭ୍ୟୁ ଦେଖ, ଦେଖିଲ ମାନେ ଭ୍ୟୁ ମାନେ ନଜାରା, ଏଇ ସକାଳର ଭ୍ୟୁଟା ମସ୍ତ ଲାଗେ। ତ ଏତେ ଥଣ୍ଡା ହେଉଛି ଭାଇ ଆମର ଏଇପଟେ, କୁହନି, କହିଲେ ବିଶ୍ୱାସ କରିବେନି, ପ୍ରବଳ ଥଣ୍ଡା। ତ ଦେଖ ଇଏ ଥିଲା ବାହାରର ଭ୍ୟୁ। ତ ଚାଲ ଘରେ ସବୁ କ'ଣ କରୁଛନ୍ତି ଦେଖେଇ ଦେଉଛି ଟିକେ। ମୋ ଗାଡ଼ି ଏଠି ବୁଲେଟ୍ ରାଣୀ, ତ ବୁଲେଟ୍ ରାଣୀ ଏଠି ଘୋଡ଼ା ହେଇକି ଶୋଇଛି। ଆମର ଏଠି ରୋଷେଇ ହବାର ପଣସ ଆଳୁ ଟମାଟୋ ତରକାରୀ।
ହେଇଯାଉଛି ଦେ ସରସ୍ୱତୀ ଖାଇଲେ।
ହେଁ।
ଲହଡ଼ି ଆଇଲେ। ତମକୁ।
ଠାକୁର ପୂଜା ହେଇନି, କିଛି ନାହିଁ, ଭାତ ହେଲା, ଏଠି ଡାଲି ବସିଛି, ଦେଖ ଡାଲି ବସିଛି, ଏଠି ବୋଉ କାଟୁଛି ପରିବା। ଆଉ ପ୍ରେମ ବାବୁ ସକାଳୁ ସକାଳୁ ଆସି ଭାଗ୍ୟସ୍ତାଡ଼, ପ୍ରେମ ବାବୁ ସକାଳୁ ସକାଳୁ ଆସି ପଳେଇଲାଣି ଭାଗ୍ୟସ୍ତାଡ଼ୁ। ମାମା ଯାଇଛି ଟିଉସନ୍। ତ ସାଙ୍ଗମାନେ ମୁଁ ବର୍ତ୍ତମାନ ବେପାର ବାହାରିଛି। ଭାଇ ଭଉଣୀ ଦି ଜଣ କ'ଣ ହଉଛନ୍ତି ଦେଖିଲ। ଏ କ'ଣ ଗୋଟେଇ ଖାଉଛି ଦେଖିଲ, ସେ ନିଜେ ଥୁପୁଛି, ନିଜେ ଗୋଟେଇ ଖାଉଛି। ହାଏ କର, ହାଏ। ଉମା କରିଦେ, ଉମା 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 କରିଦେ, ଉମା କରିଦେ, ଏଇ ଉମା କରିଦେ, ଉମାଟି ଉମା ଗୋଟେ କରିଦେ। ଏ ବାବୁ ମୁଁ ତତେ ଉମା ଦଉଛି, ଦେଖେ ତୁ, ଦେଖେ ତୁ। ଦେଖୁନା ସିଏ ଏଠି କ'ଣ। ଏଇ ତୁ ହାଏ କରିଦେ। ବହୁତ ଦିନ ପରେ ଦେବାଂଶ ହେଲା, ଦେଖୁନ ଇଏ କ'ଣ ଖାଉଛି। ତା ନାଚ ଟିକେ ଦେଖ। ହଁ ହେଇଯାଉ, ହଁ ନାଚ ଟିକେ ଯାଉ, ହଁ ହେଇଯାଉ ନାଚ। ଏଇ ବାପା, ଏଇ ବାପା, ହଁ ହେଇଯାଉ, ହଁ ହେଇଯାଉ। ବୋଉ ଏଠି ଶୋଇଛି, ଦେବାଂଶ ଏଠି ଖାଉଛି। ଏ ସେ ଟିଭି କେମିତି ଧରୁଛି ଦେଖେ, ଦେଖୁନୁ କେମିତି ହାତ ଗୋଡ଼ ଉଠଉଛି। ଏଇ ହଁ ହେଇଯାଉ, ହଁ ହେଇଯାଉ, ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ହେଇଯାଉ। ତ ଚାଲ ଏମାନେ ଦି ଜଣ ଭାଇ ଭଉଣୀ ଖେଳୁଛନ୍ତି, ବୋଉ ଏଠି ଶୋଇଛି। ତ ମୁଁ ଏଇନା ବାହାରୁଛି ଫଟାଫଟ ବେପାର, ଚାହା ପିଇଦେଲି। ତ ଚାଲ ଟାଇମ୍ 3ଟା ବାଜିଗଲାଣି, ତ ଚାଲ ବାହାରିବା। ଖରା ପ୍ରବଳ ଭାଇ, ମୁଁ ଜ୍ୟାକେଟ୍ ନେଉନି, ଆସିବି 4ଟା ବେଳ, 5ଟାରେ ଆସିବି, 5ଟା 6ଟାରେ ଆସିବି ଘରକୁ, ଚାହା ପିଇକି ପୁଣି ଯିବି ରଶ୍ମି ଘରକୁ। ଦେଖ ସେ ମୋ ପଛରେ ଦୌଡ଼ିକି ଆଉଛି, ମୁଁ ପଳେଇଲି ବୋଲି ମୋ ପଛରେ ଦୌଡ଼ିକି ଆଉଛି। ତା ପ୍ୟାଣ୍ଟ ପିନ୍ଧି ନହେଲେ ତାକୁ ନେଇଯାଉଛି। ଯା ଘରୁ ଯା, ଘରୁ ଯା, ମୋ ପଛରେ ଦୌଡ଼ିକି ଆସୁଛି, ମୁଁ ପଳେଇଲି ବୋଲି। ଯା ବାବୁ, ବା ବା ଘରୁ ପଳା ଯା ଧନ, ଯା ଯା ଘରୁ ଯା, ଘରୁ ପଳା ଯା ଯା। ଆସିକି ଏଠି ବଇଲା ଦେଖୁନ କେମିତି, ଦେଖ ଦେଖୁନ ଏଠି କେମିତି ବସିଲା, ମୋ ପଛରେ ଦୌଡ଼ିକି ଆସୁଛି। ଏଇ କୁଆଡ଼େ କୁଆଡ଼େ ଧନ, ଧନ ଯା ଘରୁ ଯା, ଘରୁ ଯା, ମୁଁ ଯିବି ବୋଲି ମୋ ପଛରେ ଦୌଡ଼ିକି ଯା ତେରି ଯା ଧନ ଘରୁ ପଳା, ଟାଟା ଟାଟା ଟାଟା। ଏଇ ଦେଖୁନ, ଏଇ ପଡ଼ିଯିବ ମ। ଆରେ ଆରେ ମୋ ପଛେ ପଛେ ଦୌଡ଼ି ଆସୁଛି ଦେଖୁନ। ଏଟା ପିଲାଟା। ଏ ଭାଇ ଗୁରୁ ଆଇଲା ରେ, ଖାଇଦବ। ଦେଖ ଗାଡ଼ିରେ ସାମାନ ଲୋଡ଼ କରିଦେଇଛି, ଚାଲ ଫଟାଫଟ ବାହାରିବା। କ୍ୟାବ୍ଟା ନେଇଯାଇ। ତ ଚାଲ ଫଟାଫଟ ଏଇନା ବାହାରିବା। ଟାଟା।
ଟାଟା ଟାଟା। ତ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବାହାରିବା। ଦେବାଂଶୀର ସମସ୍ତେ ଘରେ ଅଛନ୍ତି। ସେପଟେ ଉମା କରୁଛି। ତ ଚାଲ ସାଙ୍ଗମାନେ, ଫଟାଫଟ ବାହାରିବା। ତ ଟାଇମ୍ 3ଟା ବାଜିଲାଣି ଯେହେତୁ, ତ ଏଇନେ ଯିବା ଏ ଫାଷ୍ଟ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି। ବହୁତ ଦିନ ପରେ ଆଜି କଷ୍ଟମରମାନଙ୍କ ସହିତ ବ୍ଲଗ୍ ହେବ। ତ ସାମାନ ଅଲରେଡ଼ି ମୁଁ ଲୋଡ଼୍ କରିଦେଇଛି। ଖରା ୟାର ଯେଉଁ ଭଳିଆ ହେଉଛି, 30-40 ଡିଗ୍ରୀ ବର୍ତ୍ତମାନ ଖରା ଅଛି ଆମ ଗାଁରେ, ଜଣାପଡ଼ୁଛି ନା। ତ ଥଣ୍ଡା ବି ପ୍ରବଳ ହେଉଛି, ଶହେ ଶହେରେ ଥଣ୍ଡା। ତ ଚାଲ, ସବୁ ସାମାନ ଲୋଡ଼୍ କରିଦେଇଛି, ତ ଯିବା ଏଇନେ ବେପାର କରିବା, କଷ୍ଟମରମାନଙ୍କ ସହିତ ଟିକେ ବ୍ଲଗ୍ କରିବା। ବହୁତ ଦିନ ପରେ ଟିକେ ବ୍ଲଗ୍ ଆସୁଛି, ହେଲା କି। ମାମା, ମାମା ଟାଟା। ଓଇ ଇଆଡ଼େ ଆସେ, ଆସୁନ ମାମା। ହଉ, କ'ଣ ଖରାରେ ନିଦ ହଉନି କି? ହାଁ, ସିଆଡ଼େ ଯା, ପଛୁ ଯା, ଯା ଯା, ଖରା ବହୁତ ଖରା ହଉଛି, ଘରକୁ ପଳେଇ ଯା, ଯା।
ନାଇଁ।
ଭାତ ଖାଇନୁ ପରା, ଖାଇଦେ ଯା, ହେଲା।
କୁଆଡ଼େ ଘରକୁ
ଯା, ଆମ ଘରେ ଖାଇଦେ ଯା, ଆମ ଘରେ ଖାଇଦେ ଯା।
କି ଆମ ଘରକୁ?
ତ ଚାଲ, ମାମା ଏଇଠି ଆସିଛି ଦେଖ, ବାଏ ବାଏ କରିଦେ ଯା। ଏଇପଟେ ଅନେଇକି ବାଏ କରିକି ଯା। ମାମା ଏଇନେ ଗଲା। ତ ଚାଲ, ମୁଁ ବି ଫଟାଫଟ ସବୁ।
ଯିବ କୁଆଡ଼େ?
ହାଁ,
ତମେ ଲେଟ୍ କରୁଛ।
ଲେଟ୍ କରୁଛି
ଲେଟ୍ କରୁଛ ଟିକେ।
ବାବା ଏତେ।
ସନ୍ଧ୍ୟା ବେଳେ ଯେତେବେଳେ ଚା ପିଇ ଆଉନ ଆଉଥରେ, ସେତେବେଳେ ଆଉଥରେ ଆଇବ, ସେତେବେଳେ ଆଇବ, ରହିଯିବ ସାମାନ କାଢ଼ିକି।
ହଁ, ଯିବି। ମାନେ ଏତେ ଭଲ ପାଉଛି ଗୋଟେ ଛୋଟ ଛୁଆଟା। ଦେଖ, ମୁଁ ବାହାରେ ଟିକେ ଲେଟ୍ ହେଇଯାଉଛି, ରାତିରେ 8ଟା 8:30 ବାଜିଯାଉଛି ଘରକୁ ଆସିଲା ବେଳେ ବୋଲି ସେ ମାନେ
ଶୀତ ଲାଗୁଛି, ସୁଟର ନଉନ।
ଶୀତ ଲାଗୁଛି, ସୁଟର ନଉନ। ମାନେ ଗୋଟେ ଛୋଟ ପିଲାଟା ସେ ମୋତେ କେତେ କେୟାର କରୁଛି ଭାଇ। ଆଜିକା ଡେଟ୍ରେ ମାନେ ପର ନା ସବୁବେଳେ, ମାନେ ପରକୁ ତମେ ଯେତେ ଭଲ ପାଇବା ଦେଲେ ବି ଆଉ ସିଏ କେବେ ନିଜର ହେବେନି, ଆଉ ନିଜର ସବୁବେଳେ ତମକୁ ନିଜର ହିଁ କରି ରଖିବେ। ତ ଗୋଟେ ଛୋଟ ଛୁଆଠୁ ହିଁ ଶିଖ ଭାଇ। ଦେଖ, ତାକୁ ନା ମୁଁ ବତେଇଛି ନା କହିଛି, ସେ ନିଜେ ନିଜେ କହିଲା ଏତେ ଲେଟ୍ କରି କାହିଁ ଆସୁଛ, ଜ୍ୟାକେଟ୍ ନଉନ, ଥଣ୍ଡା ହେଉଛି। ମାନେ ଭାବ, ଗୋଟେ ଛୋଟ ଛୁଆ କହୁଛି, ମାନେ ଏଇଠୁ ଭାବ ଗୋଟେ ଛୋଟ ଛୁଆଟା ମୋର କେତେ କେୟାର ନେଉଛି, ମୋତେ କେତେ ଭଲ ପାଉଛି। ଜଣକୁ ଭଲ ପାଇବା ଦେଇଥିଲେ ଭଲ ପାଇବା ପାଇବ ଭାଇ। ଆଉ ଜଣକୁ ଭଲ ପାଇବା ଦେଇଥିବ କିନ୍ତୁ ସେ ତମଠୁ ଭଲ ପାଇବା ବଦଳରେ ଆଉ ସବୁ କିଛି ଆଶା ରଖୁଥିବ, ତମ ଉପରେ ସ୍ୱାର୍ଥ ଥିବ, ସେଭଳିଆ ଭଲ ପାଇବା ଦରକାର ନାହିଁ। Thank you Mama. Okay Mama, thank you. Ready.
ଆଉ ସେ ସେତେବେଳେ ଯେତେବେଳେ ଚା ପିଇ ଆଇବ ସେତେବେଳେ ରହିଯିବ।
ଓ ଯେତେବେଳେ ଚାହା ପିଇବା ମୁଁ 6ଟା ବେଳେ ଆସିବି ଘରକୁ ନା, ଆସିକି ପୁଣି ଯିବି ବେପାରକୁ, ତ ସେତେବେଳେ ଆସିକି ରହିଯିବ, ଆଉ ଯିବନି। ରାତି ହେଉଛି, ଶୀତ ହେଉଛି, ତାର ମାନେ ଚିନ୍ତାଧାରା ଦେଖ, ଭଲ ପାଇବା ହେଲା। ୟାକୁ କୁହାଯାଏ ସବୁବେଳେ ଭଲ ପାଇବା। ମଣିଷରେ ସବୁବେଳେ ମାନେ ଟଙ୍କା ପଇସା ଧନ ସମ୍ପତ୍ତି ଥିଲେ କ'ଣ ହବ ଭାଇ, ଭଲ ପାଇବା ନଥିବ ଲାଇଫରେ, ହେଲା।
ମୋ ବାବା କୁଆଡ଼େ ଗଲେ?
ତ ବାବା କୁଆଡ଼େ ଗଲେ?
ସିଆଡ଼େ ହିନ୍ଦୀ ବୁଲି ପଳେଇଛନ୍ତି ବା ଚାଇରେ ରହିଯାଇଛନ୍ତି।
ହଉ, ଓକେ, ଯାଉଛି।
ଆଉ ଥରେ ଯେତେବେଳେ ଚା ପିଇ ଆଉନ ସେତେବେଳେ ରହିଯିବ।
ହଁ, ନାଇଁ ରହିଲେ ବେପାର କେମିତି ହବ?
ବେପାର କରି କରିବ ତମେ। ସେ ରାତିରେ ଶୀତ ଲାଗୁଛି, ସୁଟ ହେଲାନି ନେଲନି।
ହଉ ହଉ, ମୁଁ ଆଇବି 6ଟା ବେଳୁ ଆଇବି। ତୁ ଯାଇତା ଟ୍ୟୁସନ୍ ଯାଇତା। ପ୍ରେମ ବାବୁ ସିଆଡ଼େ ଦେଖେ, ସିଏ କୁହନ୍ତୁ।
କେତେବେଳେ ହେଲେ ଆଇଲେ ହେଲେ ଖାଲି ରେକଡି ଆକା ତତେ ରଙ୍ଗ ଲାଗିଛି ଲୋ।
ଆଉ କ'ଣ କହ?
ଆଉ ନାଇଁ।
ଆଉ ନାହିଁ ଏତେ ଜିନିଷ।
ପିଆଜ ନେଲି, ମରିଚ ନେଲି ଆଉ ଟମାଟୋ ନେଲି।
ପିଆଜ ଦେଲ ତ
କରିଦେବା।
ଥିଲା ଦୁଇ ମନ।
ଉଠାଥିବି ଅଞ୍ଜନା ତୁ ସେ ରଙ୍ଗ କାଢେ ନା ଦେଖେ।
କଣ ରଙ୍ଗ ନାନୀ?
ରଙ୍ଗ କି ଭଙ୍ଗ।
ଅଜଣା ଅଚିହ୍ନା।
ଉଠାଲ,
ଇଆଡ଼େ ଏଇଠି ଆଣ।
ଉଠାଲ।
ନଡିଆ ଗଛ ଆଡେ ଯାଉଛି।
ଆଣି ଚାଲ। ଏମାନେ କେମିତି ଲୁଚୁଛନ୍ତି? ଏଆଡ଼େ ପାଖକୁ ଆଇଲୁ, ପାଖକୁ ଆଣେ, ପାଖକୁ ଆଣେ। ଏ ଲୁଚୁଛ କଣ ପାଇଁ? ହାଁ, କଣ ଉଠୁ?
ଉଠେ। ତୁ ଏଇଟା ଧରିଲେ ସେ ତାହେଲେ ତୁ ମୋ ଆଗରେ କି ରଖିଲୁ?
ଏ ଝୁନାନୀ କୁଆଡ଼େ ଲୁଚୁଛି ଦେଖ।
ଇଆଡ଼େ ଛଡ଼ି ଲାଗି ଆଣିଲେ ଯେ।
ଆଉଛି ଡାଲ ମୁଁ ଟମାଟୋ ଖାଉଛି।
ଆଉ
ସବୁ ଆଇବ। ଆଉ କଣ?
ଆଉ କିଛି ନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଫାଷ୍ଟ ଗାଁରେ ବେପାର କରିବାକୁ। ଏ ଝୁନାନୀ, ଏ ମାଇଁ ସବୁ କଣ ଲାଜ କରୁଛନ୍ତି ଦେଖିଲ। ହଁ, ବହୁତ ଦିନ ହେଲା ବ୍ଲଗ ଆସିନି, ଆପଣମାନେ ୱେଟ୍ କରିଥିଲେ କି କଷ୍ଟମର ସହିତ ଟିକେ ବ୍ଲଗ କରିବା ପାଇଁ।
ଉଠେ। ମୁଁ ଲାଜ କରୁନି ଲୋ।
ବୋଉକୁ ଧରିକି ଆଇଲୁ।
ମୋ ବୋଉ କଣ, ମୁଁ ତ ଆଇଛି, ମୋ ବୋଉ ତ ଏଇଠି ସବୁବେଳେ ରହୁଥିଲା।
ରହୁଥିଲା ବୋଲିକି ଏବେ ଏଟା ରଙ୍ଗ କାଢେ ନା ଅଞ୍ଜନା ଦେଖେ। କଥା ଏବେ ରେଖଣି ଗାନ ବାଲା ଆତେ।
ଏଇଠି ରଙ୍ଗ କାଢନା ଏବେ ଦେଖେ।
ଭିଡିଓ କିନେ ପିହୁନି ଆବରିନ୍ଦ।
ପେ କାଦିଆନେ।
କାଇଁ ଦିଅ, କାଇଁ ତମର କଣ କଣ?
ଆଉ 30 ଟଙ୍କା ଦେ।
ଆଉ 30 ଟଙ୍କା ନ ନେଲେ ହବନି କି?
ହଇ।
ଏଇ ଏପଟେ ଏପଟେ।
ସେ ଡୁକୁ ଆଣେ ବୋଲେ ଆଉ
ଆଉ 30 ଟଙ୍କା ନ ନେଲେ ହବନି? ହେଡେ ହେଡେ କୁଲା ଆଣିଲା, ହେଡେ କୁଲାରେ ପକାଅ।
ତଳେ ରଖେ।
ନେଲ ବେବି ହାତରେ ଦଉଛି।
ଏ ଝୁନାନି ଆମର।
ଚାଲ ବାଏ।
ଲୋ ମା ଝିଅ ଦୁଇଟି ପ୍ରକାର।
ଏଇପଟେ ଝୁନାନି, ଝୁନାନି କେତେ ଲାଜ କରୁଛି। ଆଁ, ମାସ୍କ ପିନ୍ଧୁ, କରୋନା ହେଇଛି କି?
ଛାଡ଼ କରେଲ।
Corona virus.
ପତାକା ଦେଖା ବୋଲ।
ହଁ, ଅଛି ନା ଚେଞ୍ଜ ନାହିଁ ଝୁନାନି?
ରସା ହିସା କରିବିନି।
ତତେ ଦେଇଦେଲା ଆଉ ଆଙ୍କ ଯାଉ ସବୁ କେମିତି ଦେବୁ?
ତାକୁ ଦେବି ଦେଖ।
କାହାକୁ ଦବୁ? ନାଇଁ, କାଇଁ ତମର? ତମର 40, ସିଏ ଆସିଲା ସେ 120। 120 ହେଲେ ଚେଞ୍ଜ ନାହିଁ ତ?
ତମର ପିନ୍ଧି ଦେଇଛି ତାର ବୋଉ।
ଚେଞ୍ଜ ନାହିଁ।
ମୁଁ କୁଆଡ଼େ ଆଣିବି?
ଆଉ କଣ ଆଳୁ ଦେବି? ଆଳୁ ଦେଲି ପରା, ଦେଇ ଦେଇଛି ତମେ। ତମର କେତେ ଲାଗି?
ବାପା।
ତମର 40, 90, 90, 120, 120, 150 ଟଙ୍କା।
ଇଏ କେତେ ପକେଇଲି?
50, ମଟର 30, ଆଳୁ 2 କିଲୋ। ଆଉ କ'ଣ ଦେବି କୁହ? ଗୁଆଁର ଦେଇଛି ପରା।
କାଇଁ ଗୁଆର ଦେଇ?
ନା କ'ଣ?
ଗୁଆର କୁଆର ଦେଇଛି ତ ବୋଉ।
କଣ 10 ଟଙ୍କାର ଆମର। ତ ସାଙ୍ଗମାନେ ଦେଖ, ଏଇ ଗାଁରେ ବି କେହି ଲୋକ ଫୋକ କେହି ନାହାନ୍ତି ରେ ଭାଇ। 10 ଟଙ୍କା କାହିଁ ନେଇବ? କେଜିଟି ତ ନେଇଯିବ।
କେଜି କେତେ?
ହଁ।
କେଜି କେତେ? ପଇସା ନାହିଁ, 10 ଟଙ୍କା।
ଏଇ ଗାଁରେ ବି କେହି ଲୋକ ନାହାନ୍ତି ସାଙ୍ଗମାନେ ଦେଖ। ତ ଚାଲ ଆଉ ଗୋଟେ ଗାଁକୁ ଯିବା। ଇଏ କ'ଣ ମାଗୁଛନ୍ତି ଦେଇକି ବିଦାୟ କରିକି ଆଉ ଗୋଟେ ଗାଁକୁ ଯିବା ଚାଲ। ଦାଦା କ'ଣ ହେଲା? ଦାଦା, ଦାଦା।
ଏଠି ସେ ବଗିଚାରେ ପାଣି ପକଉଛି ନା କଣ?
କ'ଣ ଲଗେଇଛି ବଗିଚାରେ?
କଣ ପିଆଜ ଯାକ ଲଗେଇଛନ୍ତି।
ପିଆଜ?
ପିଆଜ ଲଗେଇଲେ ଟମାଟୋ କେଜାଣି କଣ ଲଗେଇଲେ।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ବେପାର ଅଲରେଡ଼ି ସରିଲାଣି। 2000 ଟଙ୍କା ବେପାର ହେଇଗଲାଣି ଆଜି। ମାନେ କେତେ ବେଳ ଅଛି କହୁନି, 4ଟା 4:30 ବାଜି ବେପାର ହେଇଗଲାଣି। ମାନେ ଫାଷ୍ଟ ଗାଁରେ ହିଁ ବେପାର ହେଇଯାଇଥିଲା 1000 ଟଙ୍କା। ତ ସେକେଣ୍ଡ ଗାଁରେ ଏମିତିକି 2000 ବେପାର ହେଇଗଲାଣି। ଏଇ ଗାଁକୁ ଆସିଥିଲି, ଏଇ ଗାଁରେ କେହି ଗୋଟିଏ ଲୋକ ନାହାନ୍ତି। ତ ମୁଁ ଯାଉଛି, ଏଇଠି ଆଗରେ 2ଟା ଗାଁ ଅଛି, ସେ 2ଟା ଗାଁ ବୁଲି ପୁଣି ଆଉ 2ଟା ଗାଁ ବୁଲିବି। ତ ବେପାର ହେଲେ ଟିକେ ମନ ଭଲ ଲାଗେ ୟାର, ଆଉ ବେପାର ନହେଲେ ଦେଖୁନ ମୋ ସାମାନ ପୁରା ଖାଲି ଖାଲି ହେଇଗଲାଣି। ଦେଖ, ପୁରା ଖାଲି ଖାଲି ହେଇଗଲାଣି ହେଲା। ମୁଁ ଟିକେ ଏଠି ମାନେ ବ୍ଲଗ୍ ଆଉ ମାନେ ଯେହେତୁ ଆଜି କଷ୍ଟମର ବେଶୀ ଗହଳି ହେଲେ, ତ ଆଜି ସେଠି କଷ୍ଟମରମାନଙ୍କ ସହିତ ଟିକେ ବ୍ଲଗ୍ କରିଛି, ଟିକେ ଟିକେ ବ୍ଲଗ୍ କରିଛି, ଆଉ ବେଶୀ ବ୍ଲଗ୍ କରିପାରିନି। ଆଉ ସେ ଆଗ ଗାଁରେ ଭୋଜି ହେଉଛି, ସେଠି କିଛି ବେପାର ହେଇପାରିଲାନି। ତ ଏଇନେ ଏଇ ଗାଁକୁ ଆସିଲି, ଏଇ ଗାଁରେ ବି କେହି ଲୋକ ନାହାନ୍ତି। ତ ଦେଖିବା ଆଗରେ 2ଟା ଗାଁ ଅଛି, ସେଇ ଗାଁରେ ବି କେହି ନଥିବେ, କାରଣ ସେଇ ଗାଁରେ ଭୋଜି ହେଉଛି, ସବୁ ସେଇ ଗାଁକୁ ଯାଇଛନ୍ତି ଏବେ। ତ ଚାଲ ଦେଖିବା କେମିତି ସାମାନ କେତେ ଅଛି। ଦେଖ, ପୁରା କମ୍ କମ୍ ସାମାନ ଅଛି ହେଲା। ଏ ମଟର, ଫୁଲକୋବି ଏସବୁ ପୁରା କମ୍ କମ୍। ଟମାଟୋ ବି ସରିଗଲାଣି। ଦେଖ ଟମାଟୋ କେତିକି ଆଣିଥିଲି, କେତିକି ଅଛି ହେଲା। ତ ଟମାଟୋ ବି ସରିଗଲାଣି। ତ ଚାଲ ସାଙ୍ଗମାନେ, କ'ଣ କରିବା, ଏଇ ତ ଜୀବନ ଭାଇ। କାହାକୁ ଜୀବନରେ ଶୁଣ, କାହାକୁ ଲୋଟିକି କାହାଠୁ ତଣ୍ଟି ଚିପା ଧନ କରି ଖାଇବା ଭଲ ନୁହଁ। ଯେତିକି ପାରିବ ଭଗବାନ ଯେଉଁଦିନ ଯେତିକି ଦେବ ସେତିକିରେ ଖୁସି ହେଇକି ରହିବା କଥା ହେଲା। ବାକି ଲାଇଫ୍ରେ ଆଉ କିଛି ନାହିଁ କି ଏମିତି ଜୀବନ କାହାଠୁ ଲୁଟିକି କାହାଠୁ ତଣ୍ଟି ଚିପି ଆଣିକି ଖାଇକି କେହି ବଡ଼ ଲୋକ ହେଇଯିବେନି ଭାଇ। କାହାର କିଏ 10,000 କି 20,000, ଲକ୍ଷେ 2 ଲକ୍ଷ ନେଇଗଲେ କାହା ଭାଗ୍ୟ କେହି ନେଇଯାଆନ୍ତିନି, କିନ୍ତୁ ବେଇମାନି କରୁଛନ୍ତି ନେଇକି, ସେଇଟା ଗୋଟେ ବହୁତ ଦୁଃଖ। ତ ଚାଲ ସାଙ୍ଗମାନେ, ଆଉ କ'ଣ କରିବା, ଏଇ ଛୋଟିଆ ବ୍ଲଗ୍ଟା ଆଜି ହେଇଛି, ତ ଟିକେ ଏଇ ବ୍ଲଗ୍ଟାକୁ ଏନ୍ଜୟ କର। ଆଉ କାଲି ବ୍ଲଗ୍ ଆସିଲେ ମାଇଣ୍ଡଟା ଆମର ବହୁତ ଟେନସନ୍ରେ ମୁଁ ଅଛି, ଯାହାକି ମୁଁ କିଛି କହିପାରୁନି, ମୋ ପ୍ରୋବ୍ଲେମ୍ କ'ଣ ମୁଁ ସେୟାର କରିପାରୁନି କାହାକୁ। ତ ଚାଲ, ମୁଁ ଭୁଲ ଯେହେତୁ କରୁଛି ମୁଁ କାହାକୁ ସେୟାର କରିପାରୁନି, ନିଜ ଭିତରେ ନିଜକୁ ଅନୁତାପ କରୁଛି, ପ୍ରାୟଶ୍ଚିତ କରୁଛି କି ମୁଁ ଏତେ ବଡ଼ ଭୁଲ କରିଦେଲି, ଲୋକ ଚିହ୍ନି ପାରିଲିନି, ବେଇମାନି କରୁଛନ୍ତି ଲୋକ ମୋ ସହିତ। ମାନେ ସେଇଥିପାଇଁ ଦୁଃଖ ଲାଗୁଛି। ଫ୍ରେଣ୍ଡସିପ୍ କରିକି ଗୋଟେ ବେଇମାନି ସବୁବେଳେ କରୁଛନ୍ତି, ଗଦ୍ଦାରି କରୁଛନ୍ତି। ତ ସେଇଥିପାଇଁ ମୁଁ ଟିକେ ଡିପ୍ରେସନ୍ ଭିତରେ ଅଛି। ୟାଠୁ ବାହାରିବି, ବାହାରି ପଡ଼ିବି। ତ ଏମିତି ଲାଇଫ୍ରେ ସବୁବେଳେ ଆଉ କାହାକୁ ଭରସା ଆସିବନି ମୋ ଲାଇଫ୍ରେ। କୌଣସି ସେ ଝିଅ ହଉ, ପୁଅ ହଉ, ଯିଏ ବି ହଉ, କୌଣସି ଲୋକଙ୍କ ଉପରେ ମୋର ଭରସା ଆସିବନି ହେଲା। ଭରସା ବାର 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 ଭାଙ୍ଗିଲା ପରେ ଆଉ ଭରସା ଆସିବନି। ତ ଚାଲ ସାଙ୍ଗମାନେ, ଏଇ ମିନି ବ୍ଲଗ୍ଟାକୁ ଏନ୍ଜୟ କର। ହେବ ଯଦି ଆଜି ରାତିରେ ଗୋଟେ ଘୋଷ୍ଟ ଏପିସୋଡ଼ ଆସିବ, ତ ଆପଣମାନେ ୱେଟ୍ କରିକି ଥାଆନ୍ତୁ। ତ ଚାଲ, ଏଇ ବ୍ଲଗ୍କୁ ଏନ୍ଜୟ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye.